ନମସ୍କାର, ମୁଁ ସାଗର ନାୟକ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କର ପ୍ରିୟ ୟୁଟ୍ୟୁବ ଚ୍ୟାନେଲ ଶିଖାକୁ। ଦର୍ଶକ ବନ୍ଧୁ, ଆପଣ ଯଦି ଆପଣଙ୍କର ପୁଅ ପାଇଁ ବା ସାନ ଭାଇ ପାଇଁ ବା କହିବାକୁ ଗଲେ କୌଣସି ପୁଅ ପାତ୍ର ପାଇଁ ଝିଅଟିଏ ଖୋଜିବାକୁ ଯାଉଛନ୍ତି, ସେ ଝିଅଠାରେ ଆପଣ ଅନ୍ୟ କୌଣସି ଗୁଣ ଖୋଜନ୍ତୁ ବା ନ ଖୋଜନ୍ତୁ, ଝିଅଟି ଗୋରା ହେଇଥିବା ନିହାତି ଆଶା କରନ୍ତି। କାହିଁକି ନା ଆମ ସମାଜରେ କଳା ରଙ୍ଗର ଝିଅଙ୍କ ଅପେକ୍ଷା ଗୋରା ରଙ୍ଗର ଝିଅଙ୍କ ପ୍ରତି ଲୋକମାନଙ୍କର ଗୋଟେ ସ୍ୱତନ୍ତ୍ର ଦୃଷ୍ଟିଭଙ୍ଗୀ ରହିଛି। କଳା ରଙ୍ଗର ଝିଅ ଅପେକ୍ଷା ଧଳା ରଙ୍ଗର ଝିଅଙ୍କୁ ବେଶୀ ପସନ୍ଦ ଏବଂ ଏଇ ଚକ୍କରରେ ସବୁ ଝିଅମାନେ ପ୍ରାୟତଃ ଗୋରା ହେବା ପାଇଁ ଚାହାନ୍ତି ଏବଂ ବିଭିନ୍ନ ପ୍ରକାର ପ୍ରସାଧନୀ ବା କସ୍ମେଟିକ ବ୍ୟବହାର କରିଥାନ୍ତି। ଇଏ ହେଉଛି ଆମ ସମାଜର କଥା। ଆମ ସମାଜରେ କଳା ଗୋରାକୁ ନେଇ ଅନେକ କଥା ରହିଛି। ଖାଲି ଯେ ଝିଅଙ୍କ କ୍ଷେତ୍ରରେ ତା ନୁହେଁ, ପୁଅମାନେ ମଧ୍ୟ ଏ ପ୍ରକାରର ଚେଷ୍ଟାରେ ମଧ୍ୟ କମ ନାହାନ୍ତି। ଏବଂ ଏ କଥା ବାଦ ଆମେ ଯଦି ଯୋଉ ପୁରୁଣା ଯୁଗର କଥାକୁ ଚିନ୍ତା କରିବା, ୟୁରୋପ ଦେଶମାନଙ୍କରେ ଯୋଉ କଳା ଗୋରା ଭେଦଭାବ ଥିଲା, ସେଠି କଳା ରଙ୍ଗର ଲୋକମାନଙ୍କ ପ୍ରତି ଯୋଉ ହୀନମନ୍ୟତା କରାଯାଉଥିଲା, ତାଙ୍କୁ ନ୍ୟାୟିକ କ୍ଷେତ୍ରରେ ହଉ, ସାମାଜିକ କ୍ଷେତ୍ରରେ ହଉ ବା ଅନ୍ୟାନ୍ୟ ଯେକୌଣସି କ୍ଷେତ୍ରରେ ତାଙ୍କୁ ଟିକେ ନୀଚ ଦୃଷ୍ଟିରେ ଦେଖାଯାଉଥିଲା। ସାମଗ୍ରିକ ଭାବରେ କହିବାକୁ ଗଲେ ସେ ପଶ୍ଚିମୀ ସଭ୍ୟତା ହଉ ବା ଆମ ଭାରତୀୟ ସଭ୍ୟତାରେ ପୁଅଟିଏ ହେଇଥାଉ କି ଝିଅ, ଗୋରା ରଙ୍ଗର ଲୋକଙ୍କ ପ୍ରତି ଲୋକଙ୍କର ଦୃଷ୍ଟି ଆକର୍ଷଣ ଖୁବ୍ ବେଶୀ। ଯୋଉଠି ଦେଖାଯାଇଛି ଯେ ଗୋରା ଏବଂ କଳା ହବାର ଗୋଟେ କାରଣ ରହିଛି ଏବଂ ସେଇଟା ହେଉଛି ଗୋଟେ ରାସାୟନିକ କାରଣ। ଆମେ ସମସ୍ତେ ଜାଣିଛନ୍ତି, ଯେମିତି ଆମର ଉପର, ଆମ ଶରୀରର ଉପରେ ଯୋଉ ଚର୍ମ ଅଛି, ଯାହାକୁ ଆମେ ମଳି ଚର୍ମ ବୋଲି କହିଥାଉ ସାଧାରଣତଃ, ତାକୁ ବହିର୍ଚର୍ମ କୁହାଯାଏ। ଏବଂ ସେଇ ବହିର୍ଚର୍ମ ତଳେ ଆଉ ଗୋଟିଏ ଚର୍ମର ସ୍ତର ରହିଛି, ତାକୁ କୁହାଯାଏ ଅନ୍ତର୍ଚର୍ମ। ଯେ ବହିର୍ଚର୍ମ ଓ ଅନ୍ତର୍ଚର୍ମ ମଝିରେ ଗୋଟିଏ ତରଳ ରାସାୟନିକ ପଦାର୍ଥ ଅଛି, ଯାହାକୁ ମେଲାନିନ୍ ବୋଲି କୁହାଯାଏ ବିଜ୍ଞାନ ଭାଷାରେ। ଏବଂ ଏଇ ମେଲାନିନ୍ ର ପରିମାଣ ଯୋଉଠି ଅଧିକ ହେଇଯାଏ, ସେଠି ମଣିଷର ରଙ୍ଗ କଳା ହେଇଯାଏ। ଆଉ ଯଦି ମେଲାନିନ୍ର ପରିମାଣ ଆବଶ୍ୟକତା ଠାରୁ କମ ହେଇଯାଏ, ସେଠି ମଣିଷର ରଙ୍ଗ ଗୋରା ହେଇଯାଏ। ଏଇତିକି ମାତ୍ର ସାମାନ୍ୟ କାରଣ। ଏବଂ ଏ କଥା ମଧ୍ୟ ସ୍ପଷ୍ଟ ଯେ କଳା କିମ୍ବା ଗୋରା ହେଲେ ଏହା ଆମ ଚରିତ୍ର ଉପରେ କୌଣସି ପ୍ରଭାବ ପକାଇବ ନାହିଁ। ଗୋରା ଝିଅଙ୍କ ଠାରୁ କଳା ରଙ୍ଗର ଝିଅମାନେ ଗୁଣରେ, କଥାବାର୍ତ୍ତାରେ, କାର୍ଯ୍ୟକଳାପରେ, ବ୍ୟବହାରରେ, ସାମାଜିକ ଚାଲିଚଳଣିରେ ବେଶ ଆଗରେ, ଏ କଥାକୁ ଅସ୍ୱୀକାର କରାଯାଇ ନପାରେ। ତେଣୁ ଗୋରା ହେବା ଇଏ କେବଳ ଆଖିକୁ ଦେଖାଯିବା ପାଇଁ, କିନ୍ତୁ ଗୋଟିଏ ଭଲ ମଣିଷ ହେଇ ସମାଜରେ ଠିଆ ହେବା ପାଇଁ ହେଲେ ବା କିଛି କାମ କରିବା ପାଇଁ ହେଲେ ଆମ ଭିତରେ ଦରକାର ଦକ୍ଷତା, ଆମ ଭିତରେ କଥା କହିବାର ଶୈଳୀ, ଆମ ଭିତରେ ରହିବାର ଅଛି ସାମାଜିକ ବିଚାରବୋଧ। ଇଏ ସବୁ ଜୀବନରେ ବହୁତ ଦରକାର। ଯୋଉ ପରିମାଣରେ ଦରକାର, ସେଇ ପରିମାଣରେ ରଙ୍ଗ ଗୋରା ହେବା କିମ୍ବା କଳା ହେବାର ବିଶେଷ ଦରକାର ସମାଜ କେବେ ଅନୁଭବ କରିନି। ତଥାପି ଏଇ କଳା ଗୋରା ଭେଦଭାବ ପଛରେ ଆମେ ଅକାରଣରେ ପଡ଼ିଛେ। ଏବଂ ଦେଖାଯାଇଛି, ଆମେ ଯଦି ସେଇ କଥା ଆଡ଼କୁ ଫେରି ଆସିବା, ସେଇ ଯୋଉ ବାହାଘର କଥା ଆଡ଼କୁ ଯଦି ଫେରି ଆସିବା, ଆପଣ ସପୋଜ ଆପଣଙ୍କର ପୁଅ ପାଇଁ ବୋହୂ ଘର ଖୋଜିବାକୁ ଯାଇଛନ୍ତି। ଆପଣ ଦେଖୁଛନ୍ତି ଝିଅ ଟିକେ ରଙ୍ଗ କମ ଅଛି, ଅର୍ଥାତ୍ କଳା ରଙ୍ଗର ଝିଅ। ଆପଣ ସେଇଠି ଝିଅର ଗୁଣକୁ ସବୁ ପଛରେ ପକେଇ ଦିଅନ୍ତି। ବା ଖାଲି ଆପଣ ବୋଲି ନୁହଁ, ମୁଁ ସମଗ୍ର ସମାଜ କଥା କହୁଛି, ମୋ ନିଜ କଥା ମଧ୍ୟ କହୁଛି। ଆମେ ସବୁବେଳେ କଣ କରିଥାଉ ନା, ଝିଅର ରଙ୍ଗକୁ ଦେଖିଦେଇ, ତାର ଗୋରା ରଙ୍ଗ ଦେଖିଦେଇ ଆମେ ସବୁବେଳେ ତାର ଗୁଣ କଥାକୁ ଇଗ୍ନୋର କରିଦଉଛେ। ନାଇଁ ନାଇଁ, ଗୋରା ଝିଅଟା, ସୁନ୍ଦର ଝିଅଟା, ଭଲ ବୋହୂଟେ ହବ। ଏବଂ ଅପରପକ୍ଷରେ ଦେଖିବାକୁ ଗଲେ ଯଦି ଗୋଟିଏ କଳା ରଙ୍ଗର ଝିଅ ଅଛି, ସେ ସର୍ବଗୁଣ ସମ୍ପନ୍ନ ଅଛି, ତାର ସେ ମିଷ୍ଟଭାଷୀ ଅଛି, ତାର କାର୍ଯ୍ୟଦକ୍ଷତା ବେଶ ଭଲ ଅଛି, ସେ ମେଳାପି ଅଛି, ପରିଶ୍ରମୀ ଅଛି, ସୁଗୃହିଣୀ ହବାର ସମସ୍ତ ଲକ୍ଷଣ ତା ଭିତରେ ଅଛି, କିନ୍ତୁ ଯଦି ରଙ୍ଗ ଟିକେ କଳା, ମନ ଭାରି କୁନ୍ଥୁ କୁନ୍ଥୁ, କଳା ବୋହୂଟା। ତେବେ ଦର୍ଶକ ବନ୍ଧୁ, ଏ ପ୍ରକାର ହୀନମନ୍ୟତାକୁ ତ୍ୟାଗ କରିବା ପାଇଁ ପଡ଼ିବ। ସମାଜକୁ ଗୋଟେ ସମାନ୍ତରାଳ ସ୍ଥିତିକୁ ଆଣିବା ପାଇଁ ହେଲେ ଆମକୁ ମଣିଷର ଚର୍ମର ରଙ୍ଗ ବା ଧଳା କଳା ଭାବନାକୁ ତ୍ୟାଗ କରିବା ପାଇଁ ପଡ଼ିବ। ମଣିଷକୁ ରୂପରେ ନ ଦେଖି ତାକୁ ଗୁଣରେ ଦେଖିବାକୁ ହବ। ତାହେଲେ ଆମେ ଗୋଟିଏ ସୁସ୍ଥ ଏବଂ ସମାନ୍ତରାଳ ସମାଜ ଗଠନ କରିପାରିବା। ଇଏ ହେଉଛି ମୋର ଆଜିର ଏଇ ଭିଡ଼ିଓର ମୂଳ ଲକ୍ଷ୍ୟ। ତେବେ ଦର୍ଶକ ବନ୍ଧୁ, ମୋର ଆଶା ଆପଣମାନଙ୍କୁ ଏ ଭିଡ଼ିଓଟି ଖୁବ୍ ଭଲ ଲାଗିବ ଏବଂ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଏହାକୁ ଲାଇକ୍ କରନ୍ତୁ, କମେଣ୍ଟରେ ନିଜର ମତାମତ ଜଣାନ୍ତୁ ଏବଂ ଏହି ଭିଡ଼ିଓଟିକୁ ଅନ୍ୟମାନଙ୍କୁ ସେୟାର କରନ୍ତୁ। ଏବଂ ଯଦି ଆପଣମାନେ ଏହି ଚ୍ୟାନେଲରେ ନୂଆକରି ଭିଡ଼ିଓ ଦେଖୁଛନ୍ତି, ତାହେଲେ ଏ ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ କରନ୍ତୁ। ନମସ୍କାର।